କୋଣାର୍କର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ନାଟ୍ୟଦୀପ ପକ୍ଷରୁ ଆସନ୍ତା 14ରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଷଷ୍ଠ ଲୋକକଳା ମହୋତ୍ସବ 2025 ଶୁକ୍ରବାର ସନ୍ଧ୍ୟାରେ ଶୁଭ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ପୁରୀ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ରନାଥ ତରାଇ, ନାଟ୍ୟକାର ସୁବୋଧ ପଟ୍ଟନାୟକ, ସମାଜସେବୀ ମନୋଜ କୁମାର ନାୟକ, ସୁରେନ ପାଲ, ଲେଖକ ସଞ୍ଜୟ ବରାଳ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମହୋତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକକଳା ନୃତ୍ୟଶିଳ୍ପୀମାନେ ଆସି ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ନାଟ୍ୟଦୀପ ଅନୁଷ୍ଠାନ ପକ୍ଷରୁ ଗୁରୁ ପ୍ରିୟଙ୍କା ଦାସଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହ କଟକ ଲୋକଶାସ୍ତ୍ର କଳା ପରିଷଦ ପକ୍ଷରୁ ଗୁରୁ ଗଙ୍ଗାଧର ଦାସଙ୍କ ନିର୍ଦ୍ଦେଶନାରେ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ଓ ବାଦ୍ୟ ପରିବେଷଣ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ନାଟ୍ୟଦୀପ ନିର୍ଦ୍ଦେଶକ କାଳନ୍ଦୀଚରଣ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନିତ୍ୟାନନ୍ଦ ମହାରଣା ଓ ମିଟୁ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ରବିବାର ଲୋକକଳା ମହୋତ୍ସବ ଉଦଯାପିତ ହେବ।
ନାଟ୍ୟଦୀପ ଅନୁଷ୍ଠାନ କୋଣାର୍କ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ତା ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମଞ୍ଚରେ କରାଯିବ। ଗାଁରେ ହଜିଯାଉଥିବା ଲୋକକଳାକୁ ଆମେ ଏହି ମଞ୍ଚରେ ସୁଯୋଗ ଦେବୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କଳାକାରମାନେ ଆସିବେ, ଏହି ମଞ୍ଚରେ କାର୍ଯ୍ୟକ୍ରମ କରିପାରିବେ ଏବଂ ଲୋକକଳାକୁ କେମିତି ସୁଦୂର ପ୍ରଚାର ଏବଂ ପ୍ରସାର କରାଯିବ, ଏହି ଲୋକକଳାର ମୁଖ୍ୟ ଉଦ୍ଦେଶ୍ୟ।
କୋଣାର୍କ କହିଲେ ତ କଳା କହେ, କୋଣାର୍କ କହିଲେ ଏ ମାଟିକୁ ବୁଝାଏ ଯେ ଏ କଳାର ମାଟି। ତେଣୁ ଯେଉଁ ବନ୍ଧୁମାନ, ଯେଉଁ ଯୁବକ ସାଥୀମାନ, ଯେଉଁମାନେ ଆଜି ଲୋକକଳା ମହୋତ୍ସବକୁ ଏଠି ଆଦରି ନେଇଛନ୍ତି ଏବଂ ଏ କଳାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ବଧେଇ ଜଣାଉଛି ଏବଂ ଆଶା କରୁଛି ଏ ଲୋକକଳା ମହୋତ୍ସବ ଆଜି ଯଦିଓ ଷଷ୍ଠ ବର୍ଷରେ ପହଞ୍ଚିଛି ଏବଂ ଷଷ୍ଠ ବର୍ଷରେ ଯେଉଁ ଢଙ୍ଗରେ, ଯେଉଁ ରୂପରେ ଆପଣମାନେ ଦେଖୁଛନ୍ତି, ଆପଣମାନ ନିକଟରେ ମୁଁ ଆଜି କଥା ରଖୁଛି, ସପ୍ତମ ବର୍ଷରେ ଏ ଏକ ବିସ୍ତୃତ କାୟା ବିସ୍ତାର କରିବ।
ଆଉ ଏଠିକି ଆସିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ଏଠି ଲୋକନୃତ୍ୟ ପରିବେଷଣ କରୁଛୁ। ଆମେ କଟକରେ ହେଇ ମଧ୍ୟ ସମ୍ବଲପୁରୀ ନୃତ୍ୟ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏତିକି କହିବାକୁ ଚାହିଁବୁ କି ଆଜିକା ଡେଟ୍ରେ ଲୋକନୃତ୍ୟ କେଉଁଠି ହଜି ହିଁ ଗଲାଣି। ତ ସେଇଟା ଆମର ପ୍ରୟାସ ରହୁଛି। ଆମ ସାର୍ ଯିଏ, ସେ ହେଉଛନ୍ତି ସମ୍ବଲପୁରରୁ। ମାନେ ଲୋକନୃତ୍ୟକୁ ବଜାୟ ରଖିବା ପାଇଁ ସାର୍ଙ୍କର ହେଉଛି ଆମର ମୂଳ ଲକ୍ଷ୍ୟ।
ଏଠି ପ୍ରତିବର୍ଷ ହେଉଛି ଲୋକକଳା, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଯେଉଁଠି ଲୁଚି ଯାଉଛି କଳା, ସେଠି ଆମ ପିଲାମାନେ ଏଠି ପ୍ରଦର୍ଶନ କରିବାରୁ ଆମେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।